होश वालों को खबर क्या।
ମଣିଷ ଭଳି ମଣିଷଟିଏ, ଆପଣାର ଭିତରେ ଭିନ୍ନ ଏକ ଚରିତ୍ରଟିଏ, ଯାହାଙ୍କ ବିନମ୍ରତା ପ୍ରମାଣିତ କରିଦିଏ ନାମକରଣର ଯଥାର୍ଥତା। ଖାକି ବର୍ଦ୍ଦି ଓ କ୍ଷମତାର ଅଳିନ୍ଦ ଭିତରେ ବି ମଧୁର ମୂର୍ଚ୍ଛନାର ସ୍ୱରଟିଏ ବିନୟ ବେହେରା। ଆଜି ସେ ପରଲୋକଗତ ଅତୀତ। ଅକ୍ଟୋବର 31, 2017, 35 ବର୍ଷର ପୋଲିସ ଚାକିରିରୁ ଅବ୍ୟାହତି ନେଇଥିଲେ ବିନୟ। ଅଗ୍ନିଶମ ଡିଜି ପଦବୀରେ ରହି ସେ ଅବସର ନେଇଥିଲେ। କିନ୍ତୁ ଦୁର୍ଭାଗ୍ୟକୁ ତା ପରଦିନ ଅସୁସ୍ଥ ହୋଇପଡ଼ିଥିଲେ। ନିମୋନିଆର ଶିକାର ହୋଇ ଭର୍ତ୍ତି ହୋଇଥିଲେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ। ଶେଷରେ ଗତ ରାତି 10:30ରେ ତାଙ୍କର ଦେହାନ୍ତ ହୋଇଯାଇଥିଲା। ବିନୟଙ୍କ ବିୟୋଗ ମର୍ମାହତ କରିଥିଲା ସମସ୍ତଙ୍କୁ। କଟକସ୍ଥିତ ବାସଭବନକୁ ଯାଇ ବହୁ ବିଶିଷ୍ଟ ବ୍ୟକ୍ତି ବିନୟଙ୍କ ମରଶରୀରକୁ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ଏଇଟା ଆମମାନଙ୍କ ପାଇଁ, ରାଜ୍ୟ ପାଇଁ ଅପୂରଣୀୟ କ୍ଷତି ହେଇଛି। ଆଉ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ, ଶାନ୍ତି ଦିଅନ୍ତୁ।
କଟକ ବାସଭବନରୁ ଆଜି ସକାଳେ ତାଙ୍କ ମରଶରୀରକୁ ପୁରୀ ନିଆଯାଇ ସ୍ୱର୍ଗଦ୍ୱାରରେ ଶେଷକୃତ କରାଯାଇଥିଲା। ସେଠାରେ ତାଙ୍କର ବଡ଼ ପୁଅ ବୈଭବ ମୁଖାଗ୍ନି ଦେଇଥିଲେ। ସେପଟେ ବିନୟଙ୍କୁ ଝୁରୁଛି ତାଙ୍କ ଭିଟାମାଟି। ଖାଁ ଖାଁ କଳାହାଣ୍ଡିର ମୁଣ୍ଡ୍ରାଗୁଡ଼ା ଗାଁ। ସମସ୍ତେ ଭାଙ୍ଗି ପଡ଼ିଛନ୍ତି ଗାଁ ପୁଅକୁ ହରାଇ।
ତାଙ୍କର ମୃତ୍ୟୁରେ ଆମେ ସମସ୍ତେ, ମୁଁ କେବଳ ନୁହେଁ, ଆମ ଗାଁର ସମସ୍ତେ ମର୍ମାହତ।
ସେ ଗାଁରେ ଜଣେ ବହୁତ ଭଲ ମେଳାପି ଲୋକ ଥିଲେ ଆଉ ତାଙ୍କର ଅହମ୍ଭାବ ନଥିଲା। ସେ ଏଡ଼େ ବଡ଼ ଉଚ୍ଚ ଅଧିକାରୀ ଥିଲେ ମଧ୍ୟ ଗାଁର ସମସ୍ତଙ୍କ ସାଙ୍ଗରେ ସେ ମିଶୁଥିଲେ।
1982 ବ୍ୟାଚ୍ର IPS officer Binay Kumar Behera ଗ୍ରାମଷ୍ଟାଣ୍ଡ ପୋଡ଼ି ମାମଲାର ମୁଖ୍ୟ ଅଭିଯୁକ୍ତ ଦାରା ସିଂଙ୍କୁ ଗିରଫ କରାଇବାରେ ଯାହାଙ୍କ ପ୍ରମୁଖ ଭୂମିକା ଥିଲା। 1994 ମସିହାରେ ଅଭିଯୁକ୍ତ ଲକ୍ଷ୍ମଣ ନାୟକଙ୍କୁ ଫାଶୀଦଣ୍ଡ ଦେବାରେ ନିର୍ଣ୍ଣାୟକ ପଦକ୍ଷେପ ନେଇଥିଲେ ବିନୟ ବେହେରା। ବିଭିନ୍ନ ରାଜ୍ୟ ଗସ୍ତ କରି ଓଡ଼ିଶାର ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ବ୍ୟବସ୍ଥାକୁ ଲାଗୁ କରିବାରେ ବି ତାଙ୍କର ବିଶେଷ ଅବଦାନ ଥିଲା। ଏହାପରେ ସିଏମ୍ଡି ଭାବେ ଯୋଗଦେଇ ଓଏସ୍ଆର୍ଟିସିର ନବକଳେବର କରାଇଥିଲେ ବିନୟ। ପରବର୍ତ୍ତୀ ସମୟରେ ସେ ଅଗ୍ନିଶମ ଡିଜି ହୋଇଥିଲେ। ତାଙ୍କ କାର୍ଯ୍ୟକାଳ ସମୟରେ ଅଗ୍ନିକାଣ୍ଡର ମୁକାବିଲା ପାଇଁ ଅତ୍ୟାଧୁନିକ ଯନ୍ତ୍ର ସହ ନୂତନ ଜ୍ଞାନକୌଶଳକୁ ପ୍ରୟୋଗ କରାଯାଇଥିଲା। ତେବେ ଜଣେ ସଚ୍ଚୋଟ ଓ ଦକ୍ଷ ପୋଲିସ ଅଧିକାରୀ ଭାବେ ପୋଲିସ ଡିଜି ପଦ ପାଇଁ ଚର୍ଚ୍ଚାରେ ଥିଲା ବିନୟଙ୍କ ନାଁ। କିନ୍ତୁ ସମ୍ଭବ ହେଲା ନାହିଁ, ଯାହା ତାଙ୍କର ଅବସୋସ ଥିଲା ବୋଲି କୁହାଯାଉଛି।
ତାଙ୍କ ସବୁ କ୍ଷମତା ଥିଲା ଆଉ ଡିଜିପି ବି ଯଦି ପୋଲିସ ଦାୟିତ୍ୱରେ ଆଜି ଥାନ୍ତେ, ସେ ବହୁତ ଭଲ ଭାବରେ ଚଳାଇଥାନ୍ତେ। ଆଉ ନିଶ୍ଚୟ ଲୋକ ଦୃଷ୍ଟିରେ, ଲୋକ ନଜରରେ ସେ ବହୁତ ଲୋକ ସେବା କରିଥାନ୍ତି।
ରାଜନେତାମାନଙ୍କ ହସ୍ତକ୍ଷେପ କରନ୍ତୁ, ଏସବୁ କାରଣରୁ ଅନେକ ଯେଉଁ ଲୋକ ଗୁଡ଼ାକ ଯେଉଁମାନେ ଡିଜର୍ଭ କରନ୍ତିନି ସେମାନେ ଭଲ ଜାଗାରେ ରହନ୍ତି, ଯେଉଁମାନେ ଡିଜର୍ଭ କରନ୍ତି ସେମାନେ ପଛରେ ପଡ଼ିଥାନ୍ତି।
ଚାକିରି କ୍ଷେତ୍ରକୁ ବାଦ୍ ଦେଲେ ସଙ୍ଗୀତ, କ୍ରୀଡ଼ା ଏବଂ ପରିବେଶ ସୁରକ୍ଷା କ୍ଷେତ୍ରରେ ମଧ୍ୟ ତାଙ୍କ ଦକ୍ଷତା ଯଥେଷ୍ଟ ଥିଲା। ମଣିଷ ହାତୀ ଲଢ଼େଇ ପ୍ରସଙ୍ଗରେ ଗବେଷଣା କରି ସେ ଡକ୍ଟରେଟ୍ ଉପାଧି ପାଇଥିଲେ। ଅନେକ ନାଟକ ଏବଂ ସିନେମାରେ ମଧ୍ୟ ସେ ଛାପ ଛାଡ଼ି ଚାଲି ଯାଇଛନ୍ତି। ଏଭଳି ଜଣେ ଦକ୍ଷ ଅଫିସରଙ୍କ ଆଜି ସ୍ମୃତିଚାରଣ କରୁଛନ୍ତି ସମସ୍ତେ।